ଜୀବନର କାହାଣୀ କୌଣସି ସିନେମା ଠାରୁ କମ୍ ନୁହେଁ। ଏହା ଆମେ କହୁନୁ, ଏହା କହିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ସେହନାଜ ଗିଲ୍। ବିଗ୍ ବସ୍ 13ରୁ ଘରେ ଘରେ ପରିଚିତ ହୋଇଥିବା ସେହନାଜ ଏବେ ତାଙ୍କ ଆଗାମୀ ଫିଲ୍ମ ଇସ୍କନାମାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ନିଜ ଜୀବନ, ପ୍ରେମ ଓ ଅଭିନୟକୁ ନେଇ ସେ ଅନେକ କିଛି ଖୋଲାଖୋଲି କଥା ହୋଇଛନ୍ତି। ଏକ ସାକ୍ଷାତକାର ସମୟରେ ସେହନାଜକୁ ପଚରାଯାଇଥିଲା, ଯଦି ଆପଣଙ୍କ ଜୀବନ ଉପରେ କୌଣସି ଇସ୍କନାମା ଲେଖାଯାଏ, ତେବେ ତାର ଶୀର୍ଷକ କ'ଣ ହେବ? ଏହାର ଉତ୍ତରରେ ସେହନାଜ କହିଥିଲେ ଯେ ସେ ଏବେ ଏହାର ନାମ କହିବାକୁ ଚାହୁଁନାହାନ୍ତି। ଯେତେବେଳେ ତାଙ୍କ ଜୀବନ ଉପରେ କୌଣସି ଫିଲ୍ମ ତିଆରି ହେବ, ସେ ନିଜେ ସେହି କାହାଣୀ ଓ ତାର ଶୀର୍ଷକ ଦୁନିଆ ଆଗରେ ରଖିବେ। ଏହା ସହିତ ଫିଲ୍ମରେ ନିଜ ଅଭିନୟ ବିଷୟରେ ସେହନାଜ କହିଛନ୍ତି ଯେ କୌଣସି ସତ୍ୟ ଘଟଣା କିମ୍ବା ବାସ୍ତବିକ କାହାଣୀ ଉପରେ ଆଧାରିତ ଫିଲ୍ମରେ ଅଭିନୟ କରିବା ଗୋଟିଏ ବଡ଼ ଦାୟିତ୍ୱ। ଏଭଳି ଚରିତ୍ର ସହିତ ନ୍ୟାୟ କରିବା ଜଣେ କଳାକାରର କର୍ତ୍ତବ୍ୟ ଓ ସେ ସେହି ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବାକୁ ଚେଷ୍ଟା କରିଛନ୍ତି। ସେହନାଜ ଆଶା କରିଛନ୍ତି ଯେ ଇସ୍କନାମାରେ ତାଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ। ସେ ନିଜ ଭାବନାକୁ ପୂରା ନିଖୁଣ ଭାବେ ପରଦାରେ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି। ସେହନାଜ ଗିଲଙ୍କ ଆଗାମୀ ଫିଲ୍ମ ଇସ୍କନାମା 1980 ଦଶକର ଏକ ସତ୍ୟ ପ୍ରେମ କାହାଣୀ ଉପରେ ଆଧାରିତ। 1981ରୁ 1988 ମସିହା ମଧ୍ୟରେ ଭାରତ-ପାକିସ୍ତାନ ସୀମା ପୃଷ୍ଠଭୂମିରେ ଏହି କାହାଣୀ ଗଢ଼ି ଉଠିଛି। ଏଥିରେ ନିମା ଓ ନସୀମାଙ୍କ ସମ୍ପର୍କ ମାଧ୍ୟମରେ ସେହି ସମୟର ପ୍ରେମ, ବିଚ୍ଛେଦ ଓ ମାନବୀୟ ସମ୍ପର୍କର ଗଭୀରତାକୁ ଦେଖାଯାଇଛି। ସେହନାଜଙ୍କ ଏହି ନୂଆ ରୂପ ଓ ଇସ୍କନାମାର ଏହି ସମ୍ବେଦନଶୀଳ କାହାଣୀ ଦର୍ଶକଙ୍କ ମନକୁ କେତେ ଛୁଇଁ ପାରୁଛି, ତାହା ତ ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।